ଶୁକ୍ରବାର ସ୍ୱିଜରଲ୍ୟାଣ୍ଡରେ ହେବ ଶାନ୍ତି ଚୁକ୍ତି। ଐତିହାସିକ ପିସ୍ ଡିଲ୍ରେ ସ୍ୱାକ୍ଷର କରିବେ ଆମେରିକା ଓ ଇରାନ। ସ୍ୱିଜରଲ୍ୟାଣ୍ଡର କେନ୍ଦ୍ରାଞ୍ଚଳରେ ଥିବା ଏକ ପାର୍ବତ୍ୟ ରିସୋର୍ଟ ବୁର୍ଗେନଷ୍ଟକ୍ରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସମାପ୍ତ କରିବା ପାଇଁ ଏହି ବୁଝାମଣାପତ୍ର ହେବ। ଏହି ସୂଚନାକୁ ସ୍ୱିଜରଲ୍ୟାଣ୍ଡର ବୈଦେଶିକ ମନ୍ତ୍ରାଳୟ ନିଶ୍ଚିତ କରିଛି। ଏହି ଶାନ୍ତି ଆଲୋଚନାରେ ପାକିସ୍ତାନ ଓ କାତାର ମଧ୍ୟସ୍ଥ ସାଜିଛନ୍ତି। ଉଭୟ ଦେଶ ସହିତ ଆମେରିକା ଓ ଇରାନ ମିଳିତ ଭାବେ ବୁର୍ଗେନଷ୍ଟକ୍କୁ ବୈଠକ ପାଇଁ ବାଛିଛନ୍ତି। ତେବେ ଶୁକ୍ରବାର ସ୍ୱିଜରଲ୍ୟାଣ୍ଡରେ ବୁର୍ଗେନଷ୍ଟକ୍ ରିସୋର୍ଟରେ ହେବ ଶାନ୍ତି ଚୁକ୍ତି। 2024ରେ ଏଠାରେ ୟୁକ୍ରେନ୍ ଶାନ୍ତି ସମ୍ମିଳନୀ ମଧ୍ୟ ଆୟୋଜିତ ହୋଇଥିଲା। ଚୁକ୍ତି ସ୍ୱାକ୍ଷର ହେବା ମାତ୍ରେ ଦୁଇ ଦେଶ ମଧ୍ୟରେ ଆଉ ଏକ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେବ। ଆଗାମୀ 60 ଦିନ ମଧ୍ୟରେ ଚୁକ୍ତିର ସମସ୍ତ ପ୍ରକ୍ରିୟା ଶେଷ ହେବା ନେଇ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଦୁଇ ଦେଶ ପୂର୍ବରୁ ହିଁ ଏହି ପ୍ରାଥମିକ ଚୁକ୍ତିନାମାରେ ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷର କରିସାରିଛନ୍ତି। ଏହି ଚୁକ୍ତି ବଳରେ ଲେବାନନ ଅଞ୍ଚଳରେ ଇସ୍ରାଏଲର ଆଧିପତ୍ୟ ଶେଷ ହେବ ବୋଲି ଇରାନର ଦାବି। ତେବେ ଇସ୍ରାଏଲ ପୁନର୍ବାର ଲେବାନନ ଉପରେ ଆକ୍ରମଣ କଲେ ଏହାକୁ ଚୁକ୍ତିର ଉଲ୍ଲଂଘନ ବୋଲି ଧରାଯିବ। ଦୀର୍ଘ ବର୍ଷର ତିକ୍ତତା ପରେ ବିଶ୍ୱ ରାଜନୀତିରେ ଏହାକୁ ବଡ଼ ଓ ସକାରାତ୍ମକ ପରିବର୍ତ୍ତନ ଭାବେ ମଧ୍ୟ ଦେଖାଯାଉଛି। ତେବେ ସୁଇଜରଲ୍ୟାଣ୍ଡ ଏହି ସମଗ୍ର ପ୍ରକ୍ରିୟାରେ କୂଟନୈତିକ ଓ ବ୍ୟବହାରିକ ସହଯୋଗ ଯୋଗାଇ ଦେଉଛି। ଉଭୟ ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ ସମୟ ଧରି ଯେତେବେଳେ ଯୁଦ୍ଧ ସ୍ଥିତି ଜାରି ରହିଛି, ତା ପାଇଁ ହରମୁଜ ମଧ୍ୟ ପ୍ରଭାବିତ ହୋଇଛି। ହରମୁଜ ପ୍ରଣାଳୀ ଦେଇ କୌଣସି ତେଲ ଟ୍ୟାଙ୍କର ଯେତେବେଳେ ଇରାନରୁ ଆଉ ଆସିପାରୁନି, ଏସବୁ ଭିତରେ ଉଭୟ ତ କ୍ଷତି ସହୁଛନ୍ତି ଆକ୍ରମଣ ପ୍ରତି ଆକ୍ରମଣରେ, କିନ୍ତୁ ଏଠି ପାକିସ୍ତାନ ଏବଂ କତାରର ମଧ୍ୟସ୍ଥତା ଜରିଆରେ ଖୁବ୍ ଶୀଘ୍ର ଏହି ଯୁଦ୍ଧରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଶୁକ୍ରବାର ସୁଇଜରଲ୍ୟାଣ୍ଡରେ ଏନେଇ ଏକ ଶାନ୍ତି ଚୁକ୍ତି ମଧ୍ୟ ଅଛି ବା ଯାହାକୁ ପିସ୍ ଡିଲ୍ ମଧ୍ୟ କୁହାଯାଉଛି। ଉଭୟ ରାଜି ହୋଇଛନ୍ତି ଆଲୋଚନା କରିବା ପାଇଁ, ଯୁଦ୍ଧ ବନ୍ଦ କରିବା ପାଇଁ ଏବଂ ଆଲୋଚନାରେ ମଧ୍ୟ ଉଭୟ ସାମିଲ, ଶାନ୍ତି ଆଲୋଚନାରେ ମଧ୍ୟ ଉଭୟ ସାମିଲ ହେବା ନେଇ ମଧ୍ୟ ବଡ଼ ଖବର ସାମ୍ନାକୁ ଆସୁଛି। ହୁଏତ ଏ ଖବର ଅନେକଙ୍କୁ ମଧ୍ୟ ଆଶ୍ୱସ୍ତି କରିପାରେ, କାହିଁକି ନା ଏ ଯୁଦ୍ଧ ପାଇଁ ସାରା ଦେଶ ଅନେକ ପ୍ରକାର କ୍ଷତି ମଧ୍ୟ ସହୁଥିଲା। ଆମେରିକା ଓ ଇରାନ ମଧ୍ୟରେ 108 ଦିନର ଭୟଙ୍କର ଯୁଦ୍ଧ ପରେ ସ୍ଥାୟୀ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଛି। ତେବେ ଏହି 108 ଦିନ ମଧ୍ୟରେ ଉଭୟ ଦେଶ ଯେଉଁ ବଡ଼ ଧରଣର ମୂଲ୍ୟ ଦେଇଛନ୍ତି, ତାର ସମ୍ପୂର୍ଣ୍ଣ ସାମରିକ, ମାନବୀୟ ଓ ଆର୍ଥିକ କ୍ଷତିର ସରକାରୀ ହିସାବ ଏପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ। କିନ୍ତୁ ବିଭିନ୍ନ ତଥ୍ୟର ଆକଳନରୁ ଜଣାପଡ଼ିଛି, ଏହି ଭୟଙ୍କର ଯୁଦ୍ଧରେ ସବୁଠାରୁ ଅଧିକ ମାନବୀୟ କ୍ଷତି ଇରାନ ଭୋଗିଛି, ଅର୍ଥାତ୍ ଇରାନରେ ସର୍ବାଧିକ ଜୀବନ ହାନି ହୋଇଛି। ଅନ୍ୟପକ୍ଷରେ ଆମେରିକା ନିଜର ସୈନ୍ୟ ପ୍ରାଣହାନିକୁ ବହୁତ ସୀମିତ ରଖିବାରେ ମଧ୍ୟ ସଫଳ ହୋଇଛି। ତ ଯୁଦ୍ଧର ପ୍ରଥମ 2 ସପ୍ତାହ ମଧ୍ୟରେ ହିଁ ଆମେରିକାର ସମସ୍ତ 15 ଜଣ ସୈନ୍ୟ ପ୍ରାଣ ହରାଇଥିଲେ। ଅନ୍ୟପଟେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇ, ପ୍ରତିରକ୍ଷା ମନ୍ତ୍ରୀ ଅଜିଜ ନାସିରଜାଦେ ଏବଂ ଅନେକ IRGC commander America Israel air ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି। ମିନାବରେ ଏକ ବାଳିକା ସ୍କୁଲ ଉପରେ ହୋଇଥିବା ଆକ୍ରମଣରେ 175 ଜଣ ଶିଶୁ ଓ କର୍ମଚାରୀଙ୍କ ମୃତ୍ୟୁ ସବୁଠାରୁ ବଡ଼ ଦୁଃଖଦ ଘଟଣା ମଧ୍ୟ ଥିଲା। 108 ଦିନର ଏହି ଆଧୁନିକ ଯୁଦ୍ଧରେ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଭିତ୍ତିଭୂମି ଧ୍ୱଂସ ପାଇଛି। ଆମେରିକା ତାର ପ୍ରତିରକ୍ଷା ପାଇଁ କୋଟି କୋଟି ଟଙ୍କାର ଇଣ୍ଟରସେପ୍ଟର ବ୍ୟବହାର କରିଛି। ଗୋଟିଏ ଥାର୍ଡ ଇଣ୍ଟରସେପ୍ଟର ମିସାଇଲର ଦାମ ପ୍ରାୟ ଯଦି ଦେଖିବା 12.7 ମିଲିୟନ ଡଲାର ଏବଂ ପାଟ୍ରିଅଟ୍ PAC-3ର ଦାମ ହେଉଛି 3.7 ମିଲିୟନ ଡଲାର। ସେହିପରି ଇରାନର ଶସ୍ତା ସାହେଦ 136 ଡ୍ରୋନ୍, ଯାହାର ଦାମ ପ୍ରାୟ $35,000, ତାକୁ ଖସାଇବା ପାଇଁ ଆମେରିକା 106 ଗୁଣା ଅଧିକ ଅର୍ଥ ଖର୍ଚ୍ଚ କରିଛି। ଅନ୍ୟପକ୍ଷରେ ଆମେରିକା ଇରାନର 13,000ରୁ ଅଧିକ ସାମରିକ ଲକ୍ଷ୍ୟସ୍ଥଳ ଉପରେ ମଧ୍ୟ ବୋମା ମାଡ଼ କରିଛି। ଯୁଦ୍ଧ ସମୟରେ ଆମେରିକୀୟ ନୌସେନା ଦ୍ୱାରା ଇରାନର ପ୍ରାୟ 155ଟି ସାମରିକ ଓ ବାଣିଜ୍ୟିକ ଜଳଜାହାଜ ଓ ବୋଟ୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି କିମ୍ବା ବ୍ୟାପକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି।
ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତି ସହ ଯୁଦ୍ଧରେ ଜଡ଼ିତ ଦୁଇ ଦେଶ ଆମେରିକା ଓ ଇରାନର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଆମେରିକା ପାଇଁ ଏ ଯୁଦ୍ଧର ଦୈନିକ ଖର୍ଚ୍ଚ ଥିଲା ପ୍ରାୟ 1 ବିଲିୟନ ଡଲାର, ଅର୍ଥାତ୍ 100 କୋଟି ଡଲାର ବା ପ୍ରାୟ 8,300 କୋଟି ଟଙ୍କା ପ୍ରତିଦିନ। ଅର୍ଥାତ୍ 108 ଦିନରେ ଆମେରିକା ପ୍ରାୟ 100 ବିଲିୟନ ଡଲାରରୁ ଅଧିକ କେବଳ ସାମରିକ କାର୍ଯ୍ୟାନୁଷ୍ଠାନରେ ହିଁ ଉଡ଼ାଇ ଦେଇଛି। ଆମେରିକାର ସାମୁଦ୍ରିକ ଅବରୋଧ ଏବଂ ବିଶ୍ୱର ସବୁଠାରୁ ବଡ଼ ତେଲ ଯାତାୟାତ ପଥ ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ଇରାନର ସମସ୍ତ ତେଲ ରପ୍ତାନୀ ଶୂନ ହୋଇଯାଇଥିଲା। ଫଳରେ ଇରାନ ମଧ୍ୟ କୋଟି କୋଟି ଡଲାରର ରାଜସ୍ୱ ହରାଇବା ସହ ସେଠାରେ ମୁଦ୍ରାସ୍ଫୀତି ଚରମ ସୀମାରେ ପହଞ୍ଚିଛି। ତେବେ ଇରାନର ପ୍ରାୟ 6668ରୁ ଅଧିକ ଆବାସିକ ଓ ବାଣିଜ୍ୟିକ କୋଠାବାଡ଼ି ଭାଙ୍ଗି ମାଟିରେ ମିଶିଯାଇଛି। ଯୁଦ୍ଧ ସମୟରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଇଥିଲା, ଯାହା ସାରା ବିଶ୍ୱରେ ମାନ୍ଦାବସ୍ଥା ସୃଷ୍ଟି କରିଥିଲା। ବର୍ତ୍ତମାନ ଚୁକ୍ତି ଅନୁଯାୟୀ ହରମୁଜ ପ୍ରଣାଳୀ ପୁଣି ଖୋଲିବାକୁ ଯାଉଥିବାରୁ ଆନ୍ତର୍ଜାତୀୟ ବଜାରରେ ତେଲ ଦର ହଠାତ୍ 5% କମିଯାଇଛି, ଯାହା ଭାରତ ଭଳି ଆମଦାନୀକାରୀ ଦେଶ ପାଇଁ ଏକ ବଡ଼ ସୁଖବର ବୋଲି କହିପାରିବା। ବର୍ତ୍ତମାନ ସୁଇଜରଲ୍ୟାଣ୍ଡର ବୁର୍ଗେନଷ୍ଟକ୍ ରିସୋର୍ଟଟି ବେଶ ଚର୍ଚ୍ଚାରେ ରହିଛି, କାହିଁକିନା ଶୁକ୍ରବାର ସୁଇଜରଲ୍ୟାଣ୍ଡର ବୁର୍ଗେନଷ୍ଟକ୍ ରିସୋର୍ଟରେ ଶାନ୍ତି ଚୁକ୍ତି ହେବାକୁ ଯାଉଛି। ତେବେ 2024ରେ ଏଠାରେ ୟୁକ୍ରେନ୍ ଶାନ୍ତି ସମ୍ମିଳନୀ ମଧ୍ୟ ଆୟୋଜିତ ହୋଇଥିଲା। ଚୁକ୍ତି ସ୍ୱାକ୍ଷର ହେବା ମାତ୍ରେ ଦୁଇ ଦେଶ ମଧ୍ୟରେ ଆଉ ଏକ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେବ। ଆଗାମୀ 60 ଦିନ ମଧ୍ୟରେ ଚୁକ୍ତିର ସମସ୍ତ ପ୍ରକ୍ରିୟା ଶେଷ ହେବା ନେଇ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ତେବେ ଦୁଇ ଦେଶ ପୂର୍ବରୁ ହିଁ ଏହି ପ୍ରାଥମିକ ଚୁକ୍ତିନାମାରେ ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷର କରିସାରିଛନ୍ତି। ଏହି ଚୁକ୍ତି ବଳରେ ଲେବାନନ ଅଞ୍ଚଳରେ ଇସ୍ରାଏଲର ଆଧିପତ୍ୟ ଶେଷ ହେବ ବୋଲି ମଧ୍ୟ ଇରାନର ଦାବି। ତେବେ ଇସ୍ରାଏଲ ପୁନର୍ବାର ଲେବାନନ ଉପରେ ଆକ୍ରମଣ କଲେ ଏହାକୁ ଚୁକ୍ତିର ଉଲ୍ଲଂଘନ ବୋଲି ମଧ୍ୟ ଧରାଯିବ। ତେଣୁ 60 ଦିନର ସମୟ ରହିଛି। ଦୀର୍ଘ ବର୍ଷର ତିକ୍ତତା ପରେ ବିଶ୍ୱ ରାଜନୀତିରେ ଏହାକୁ ବଡ଼ ଓ ସକାରାତ୍ମକ ପରିବର୍ତ୍ତନ ଭାବେ ମଧ୍ୟ ଦେଖାଯାଉଛି। ତେବେ ସୁଇଜରଲ୍ୟାଣ୍ଡ ଏହି ସମଗ୍ର ପ୍ରକ୍ରିୟାରେ କୂଟନୈତିକ ଓ ବ୍ୟବହାରିକ ସହଯୋଗ ମଧ୍ୟ ଯୋଗାଇ ଦେଇଛି। ଯେଉଁ ଶୁକ୍ରବାର ସୁଇଜରଲ୍ୟାଣ୍ଡରେ ଏହି ଶାନ୍ତି ଚୁକ୍ତି ହେବାକୁ ଯାଉଛି, ଏଠାରେ ଇରାନ ଏବଂ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ ସ୍ଥିତି 108 ଦିନ ଧରି ଲାଗି ରହିଥିଲା, ଏହି ଘଟଣା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଉଭୟ ରାଜି ଅଛନ୍ତି ଶାନ୍ତି ଚୁକ୍ତି କରିବା ପାଇଁ। ତେବେ ବିଧୁଭୂଷଣ ନାୟକ, ଅର୍ଥନୀତି ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀ ନାୟକ, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ 108 ଦିନ ଧରି ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ସ୍ଥିତି ଜାରି ରହିଥିଲା, ଦୁଇ ପକ୍ଷରୁ ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ କ୍ଷୟକ୍ଷତି ହୋଇଛି ଏବଂ ଯେତେବେଳେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ଆପଣ କେମିତି ଦେଖୁଛନ୍ତି ଏଇ ଘଟଣାକୁ ଯେ ଯେଉଁ କ୍ଷତି ସହିଛନ୍ତି ଏବେ ତାକୁ ହୁଏତ ପୁଣି ଥରେ ରିକଭରି ପାଇଁ ଚେଷ୍ଟା କରିବେ କି ଦୁଇ ଦେଶ?
ନାଇଁ, ଦେଖନ୍ତୁ, ଦୁଇ ଦେଶ ଏଇ ଯୋଉ ୱେଷ୍ଟ ଏସିଆରେ ଯୋଉ କନଫ୍ଲିକ୍ଟ ହେଲା ଇରାନ ଆଉ ଆମେରିକା ମଧ୍ୟରେ, ଇସ୍ରାଏଲ ବି ଗୋଟେ ପାର୍ଟ ଥିଲା। ସେଥିରେ ଖାଲି ଇସ୍ରାଏଲ, ଇରାନ ବା ଆମେରିକାର କ୍ଷତି ହେଇନି, ଗ୍ଲୋବାଲ ଇକୋନୋମି ଆଫେକ୍ଟେଡ ହେଇଛି। 2.5% growth rate estimate କରାହଉଛି କମିଛି because of this war. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସପ୍ଲାଏ ଚେନ୍ ଡିସରପସନ ହେବା, ଫୁଏଲ ପ୍ରାଇସ୍ ଆଶାତୀତ ଭାବେ ବଢିବା, କ୍ୟାସ୍କେଡିଂ ଇଫେକ୍ଟ, ତା ଯୋଗୁଁ ଇନଫ୍ଲେସନ ବଢିବା, ପ୍ରତ୍ୟେକ ଗ୍ଲୋବାଲର ପ୍ରତ୍ୟେକ ସେଣ୍ଟ୍ରାଲ ବ୍ୟାଙ୍କ ଆମର ଯେମିତି ଆରବିଆଇ, ସମସ୍ତଙ୍କ ଉପରେ ପ୍ରେସର କ୍ରିଏଟ ହେବା ଫରେନ୍ କରେନ୍ସି ଇଏ ପାଇଁ, ଇମ୍ପୋର୍ଟ ଓବ୍ଲିଗେସନ ଡିସଚାର୍ଜ କରିବା ପାଇଁ। ଏବଂ ଏଇ ଯୋଉ ଦରଦାମ ଏବଂ ଏଇ ଯୋଉ ଆମେ ଗୋଟେ କହିବା ଯେ ଗୋଟେ ଅନିଶ୍ଚିତତା ଭିତରକୁ ଗ୍ଲୋବାଲ ଇକୋନୋମିକୁ ଠେଲି ଦିଆଯାଇଥିଲା ଏଇ ଯୁଦ୍ଧ ଯୋଗୁ, ଏଇ ଯୋଉ ପିସ୍ ଆକୋର୍ଡ ହବାକୁ ଯାଇଛି, ଏଇ ପିସ୍ ଆକୋର୍ଡ ଯୋଗୁ ଗୋଟେ ବାତାବରଣ ଆସୁଛି ଯୋଉଥିରେ ଆମେ ସମସ୍ତେ ପୁଣି ଥରେ ଗ୍ରୋଥକୁ, ଟାଇମ ଲାଗିବ, ସାଙ୍ଗେ ସାଙ୍ଗେ ତ ଆଉ ଆପଣଙ୍କର ଯୋଉ ଲଜିଷ୍ଟିକ ମ୍ୟାନେଜମେଣ୍ଟଟା ଆପଣ ଇନ ପ୍ଲେସ୍ ଆସିବନି, it will take time. କିନ୍ତୁ ଅଳ୍ପ ଦିନ ମଧ୍ୟରେ, ମାସେ 2 ମାସ ଭିତରେ ଧୀରେ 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 ଇକୋନୋମି ତାର ଟ୍ରାକକୁ ଫେରିବ ବୋଲି ମୁଁ ଆଶା କରୁଛି।
ନିହାତି ରୂପେ ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ିଛନ୍ତି। ପ୍ରଫେସର ପ୍ରଧାନ, ହୁଏତ ଅନେକ ବିଶେଷଜ୍ଞ ଆକଳନ କରୁଥିଲେ ଡେରି ହୋଇପାରେ ଇଏ ଯୁଦ୍ଧ ବନ୍ଦ ହେବା ପାଇଁ, କିନ୍ତୁ ଇଏ ଗୋଟିଏ ଭଲ ଖବର, ଖୁସି ଖବର, ଆଉ ଭାରତ ପାଇଁ ତ ଖାସ କରି ବେଶ ଭଲ ଖବର, କାହିଁକି ନା ଶୁକ୍ରବାର ଦିନ ଉଭୟ ଶାନ୍ତି ଚୁକ୍ତି ପାଇଁ ଆଲୋଚନା କରିବାକୁ ଯାଉଛନ୍ତି।
ଆପଣ ଭଏସ ଶୁଣିପାରୁନି ମୁଁ।
ପ୍ରଫେସର ପ୍ରଧାନ, ଆପଣ ଶୁଣିପାରୁଛନ୍ତି? ପ୍ରଫେସର ପ୍ରଧାନ, ଆମ ଭଏସ ଆପଣଙ୍କ ପାଖରେ ପହଞ୍ଚୁଛି କି?
ମୁଁ ଆପଣଙ୍କ ଭଏସ ଶୁଣିପାରୁନି।
ତେବେ ଯାନ୍ତ୍ରିକ ସମସ୍ୟା ପାଇଁ ବୋଧହୁଏ ଅତିଥିଙ୍କ ପାଖରେ ଆମର ଭଏସ୍ ପହଞ୍ଚି ପାରୁନି। କିନ୍ତୁ ଏସବୁ ଭିତରେ ଯେଉଁ ପ୍ରସଙ୍ଗଟି ମୁଖ୍ୟ ପ୍ରସଙ୍ଗ ଏବେ ରହିଛି ଯେ ଦୀର୍ଘ 108 ଦିନ ଧରି ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଏ ଯୁଦ୍ଧ ଜାରି ରହିଲା, ତାରି ଭିତରେ ଅନେକ ଗୁଡ଼ିଏ କ୍ଷତି ମଧ୍ୟ ଉଭୟ ପକ୍ଷରୁ ହୋଇଛି, ଯେ ସାମରିକ କ୍ଷତିଠୁ ଆରମ୍ଭ କରି ଅର୍ଥନୈତିକ କ୍ଷତି ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ସର୍ବଶକ୍ତିମାନ ଆମେରିକା ମଧ୍ୟ ଏଥିପାଇଁ ସର୍ବାଧିକ କ୍ଷତି ସହିଛି ଏବଂ ଇରାନର ସର୍ବାଧିକ ସାମରିକ ଭିତ୍ତିଭୂମି ମଧ୍ୟ କ୍ଷତି ହୋଇଥିବା ନେଇ ସୂଚନା ରହିଛି। କିନ୍ତୁ ଏସବୁ ଭିତରେ ପୁରା ଦେଶ ଏଥିପାଇଁ ପ୍ରଭାବିତ ହୋଇଛି ବା ପୁରା ଦେଶ ମଧ୍ୟ ଏଥିପାଇଁ ସଫର ହୋଇଛି ବୋଲି ଆମେ କହିପାରିବା, କାହିଁକିନା ଗ୍ୟାସଠୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ସବୁ ରେଟ୍ ମଧ୍ୟ ବଢ଼ିଯାଇଛି। ଫଳରେ ଖାଉଟି ସାଧାରଣ ଲୋକ ମଧ୍ୟ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି। ତେ ବିଧୁଭୂଷଣ ନାୟକ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀ ନାୟକ, ଯେଉଁ ସ୍ଥିତି ଆମେ ଫେସ୍ କରୁଥିଲୁ, ଗ୍ୟାସ୍ ରେଟ୍ ବଢ଼ିଲା, ଏଠି ଥରେ ନୁହଁ, ଆପଣ ଦେଖନ୍ତୁ ଏକାଧିକ ଥର ପେଟ୍ରୋଲ ରେଟ୍ ମଧ୍ୟ ୟାରି ଭିତରେ ବଢ଼ିଯାଇଛି। ଯଦି ଇଏ ଶାନ୍ତି ଚୁକ୍ତି ଦ୍ୱାରା ସବୁକିଛି ସମାଧାନ ହୋଇଯାଉଛି, ଆଗାମୀ ଦିନରେ ଇଏ ରେଟ୍ ଟିକେ କମିପାରେ କି? କ'ଣ ଆକଳନ କରୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆମ ଦେଶରେ ଯୋଉ ମାନେ ଫୁଏଲ ପ୍ରାଇସ୍, ଏଟା ଯୋଉଟା ହଉଛି ଡାଇନାମିକ ପ୍ରାଇସ୍ ଅଛି। ସରକାର ଡାଇନାମିକ ପ୍ରାଇସ୍ କରିଛନ୍ତି, ଯୋଉଠିକି ଇଣ୍ଟରନ୍ୟାସନାଲ ମାର୍କେଟର କ୍ରୁଡ ଅଏଲ ପ୍ରାଇସ୍ ସହିତ ଆମର price, fuel price, diesel, petrol, ଆପଣଙ୍କର କୁକିଂ ଗ୍ୟାସ୍, ଏସବୁ ଜିନିଷ ଲିଙ୍କ ଅଛି। ତ ଏବେ ଯଦି ସେଇ ହିସାବରେ ଯେତେବେଳେ because of the war ଯୋଉ ଆପଣ ଆମ ପାଖରେ ଯୋଉ ହିସାବରେ କ୍ରୁଡ ଅଏଲ ପ୍ରାଇସ୍ ଇଣ୍ଟରନ୍ୟାସନାଲି ବଢିଲା, ଲଜିଷ୍ଟିକ ରିରୁଟ କରାଗଲା, ଆସିପାରିଲାନି, ସିପିଂ ହେଇପାରିଲାନି, ଫ୍ରେଟ୍ କଷ୍ଟ ବଢିଲା ଏବଂ ତା ପାଇଁ ସରକାର ବାଧ୍ୟ ହେଲେ। ସରକାର ବହୁତ ଚେଷ୍ଟା ବି କରିଥିଲେ, ଗୁଡାଏ ସେଣ୍ଟ୍ରାଲ ଏକ୍ସାଇଜ ସାକ୍ରିଫାଇସ କରାଗଲା, ତାପରେ ବି ସରକାର ରେଟ୍ ବଢିବାକୁ ବାଧ୍ୟ ହେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ବି ରିକ୍ୱେଷ୍ଟ କରିଥିଲେ ଯେ ଆମେ ଅଷ୍ଟେରିଟି ମେଜର୍ସ ନବା, ଆମେ ଟିକେ ଫୁଏଲ ୟୁଜ କରିବାରେ ଅଷ୍ଟେରିଟି ହବା ମେଜର୍ସ ଆପ୍ଲାଏ କରିବା। ତ ଏବେ ଯେତେବେଳେ ଏବେ ଯୋଉ ପିସ୍ ଆକୋର୍ଡ ହଉଛି, ପିସ୍ ଆକୋର୍ଡ ପରେ ଧୀରେ ଇକୋନୋମିଟା ଗୋଟେ ଦିନରେ ଟ୍ରାକକୁ ଆସିବନି, ଧୀରେ ଧୀରେ ଲଜିଷ୍ଟିକ। ଦେଖନ୍ତୁ, ସମସ୍ତେ ଯୋଉମାନେ ରିଫାଇନାରୀ ଗୁଡାକ ଥିଲେ, ଯୋଉମାନେ ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ଗଲ୍ଫରେ ଥିଲେ, ସମସ୍ତେ ନିଜର ପ୍ରଡକ୍ସନକୁ ବି କମ କରିଦେଇଥିଲେ। ତେଣୁ ସେମାନେ ଆଗ ପ୍ରଡକ୍ସନ ଷ୍ଟାର୍ଟ କରିବେ, ପ୍ରଡକ୍ସନ ହେଇସାରିଲା ପରେ ସପ୍ଲାଏ ହବ, ତାପରେ ଅରିଜିନାଲ ରୁଟରେ ଯୋଉଠୁ କଷ୍ଟ ଇଫେକ୍ଟିଭ ରୁଟରେ ସିପିଂ ଷ୍ଟାର୍ଟ ହବ। So it will take time. A ଚେନଟାକୁ restoration of the logistic for transportation of crude oil to India, it will take time. ମାସେ 2 ମାସ ଭିତରେ ଦେଖିବେ, ଧୀରେ ଧୀରେ 45 ଦିନରୁ 60 ଦିନ ଭିତରେ ରିଷ୍ଟୋରେସନ ହବ। ପ୍ରାଇସ୍ ତ ନିଶ୍ଚିତ ଭାବରେ ରିଭିଜନ ହେବ ଏବଂ ନିଶ୍ଚିତ ଯୋଉ ଅରିଜିନାଲ ପ୍ରାଇସ୍ ଥିଲା prior to the 108 days war, ସେ ପ୍ରାଇସକୁ ଆମେ ନିଶ୍ଚିତ ଭାବରେ ଫେରିବା। ଯୋଉ ଦରଦାମର ଇମ୍ପାକ୍ଟ, କ୍ୟାସକେଡିଂ ଇଫେକ୍ଟ ଯୋଗୁ ସବୁ ଜିନିଷର ଦରଦାମ ବଢିଥିଲା, ସେ ଜିନିଷ ପୁଣି ଥରେ ପୁରୁଣା ପ୍ରାଇସକୁ ଆସିଯିବ। ତ ଇକୋନୋମିରେ ଯୋଉ ଅନିଶ୍ଚିତତା ଦେଖାଇଥିଲା, ଇନଭେଷ୍ଟର ମାନେ ୱିଥଡ୍ର କରୁଥିଲେ, ଆପଣଙ୍କର ଷ୍ଟକ୍ ମାର୍କେଟ ଉପରେ ଇମ୍ପାକ୍ଟ ପଡୁଥିଲା, ପ୍ରତ୍ୟେକ ଜାଗାରେ ବିଜନେସ ମ୍ୟାନ ମାନେ କଣ ହବ ଆଗକୁ, ଆମେ ଛୋଟ ଛୋଟ ଟ୍ରେଡର ମଧ୍ୟ ସପ୍ଲାଇ ଚେନରେ
ନିହାତି ରୂପେ, ଶ୍ରୀ ନାୟକ, ଏଇଠି ଆମେ ଆପଣଙ୍କୁ ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ରଖିଥାନ୍ତୁ ଆପଣଙ୍କ ପାଖରେ ଯେ ଆମେ ଦେଖିଥିଲୁ ଯେ କେମିତି ମାନ୍ଦାବସ୍ଥା ଜାରି ରହିଥିଲା ସେୟାର ମାର୍କେଟରେ, କିନ୍ତୁ ଯେତେବେଳେ ଶାନ୍ତି ଚୁକ୍ତି କଥା ସାମ୍ନାକୁ ଆସିଲା ଆଉ ଟ୍ରମ୍ପ ଯେତେବେଳେ ବୟାନ ଦେଲେ, ଧଡ଼କିନା ସେୟାର ମାର୍କେଟରେ ମଧ୍ୟ ଉନ୍ନତି ଦେଖିବାକୁ ମିଳିଥିଲା। ଏବେ ନିବେଶକଙ୍କ ପାଇଁ ହୁଏତ ସେ ଟେନସନ ଆଉ ନାହିଁ ବୋଧହୁଏ।
ନିଶ୍ଚିତ ଭାବରେ ଏଇଟା ହଉଛି, ଦେଖନ୍ତୁ, ଯୋଉ ଆମର ଇନଭେଷ୍ଟର ମାନେ ହଉଛନ୍ତି ଆମ ଇଣ୍ଡିଆରେ ଇନଭେଷ୍ଟର, ରିଟେଲ ଇନଭେଷ୍ଟର ପର୍ଟିକୁଲାରଲି, ଆମେ ଇଭେଣ୍ଟ ସ୍ପେସିଫିକ ଯେତେବେଳେ ଆମେ ଅନ୍ୟକୁ ଅବଜର୍ଭ କରୁ, ଯେତେବେଳେ ଦେଖୁଛନ୍ତି ଏଫଆଇଆଇ ମାନେ ୱିଡ୍ରାଲ କରୁଛନ୍ତି ମାର୍କେଟ, ତ ରିଟେଲ ଇନଭେଷ୍ଟର ସାହସ କରୁନଥିଲେ ଇନଭେଷ୍ଟ କରିବାକୁ, ମାର୍କେଟ ଡାଉନ ଟ୍ରେଣ୍ଡ ଯାଉଥିଲା। ଏଇ ଗ୍ଲୋବାଲ ଅନସର୍ଟନିଟି ଆଉ ଏଇ ଭିତରେ କଣ ହଉଥିଲା ନା ଇନଭେଷ୍ଟର ମାନେ ଆପ୍ରିହେନସନରେ ଥିଲେ ଯେ ମାର୍କେଟ କେବେ ଉପରକୁ ଯିବ, ଯୁଦ୍ଧ ଯଦି ବନ୍ଦ ନ ହୁଏ ମାର୍କେଟ ଆହୁରି ଖସିବ। ତେଣୁ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଯୋଉ ଆସିଲା ଆଶ୍ୱସ୍ତନା, ଆସୁରାନ୍ସ ଆସିଲା, ନାଇଁ ଏବେ ପ୍ରତ୍ୟେକ କମ୍ପାନୀ ପରଫର୍ମ କରିବା ଷ୍ଟାର୍ଟ କରିବେ ଧୀରେ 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 ଧୀରେ। ତାଙ୍କର ଯୋଉ ଆପଣଙ୍କର ଯୋଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ, ସର୍ଭିସ ସେକ୍ଟର ହଉ, ସେମାନେ ରିଷ୍ଟୋର ଆକ୍ଟିଭିଟି, ଅପରେସନାଲ ଏଫିସିଏନ୍ସି ବଢିବ, ପରଫର୍ମାନ୍ସ ବଢିବ। ତେଣୁ ଧୀରେ ଧୀରେ ଇନଭେଷ୍ଟର ମାନେ, not only foreign institutional investor, domestic institutional investor as well as retail investor ମାନେ ତାଙ୍କର କନଫିଡେନ୍ସ ବ୍ୟାକ୍ ଆସିବ। ମାର୍କେଟ ତ ଅଲରେଡି ରିଆକ୍ଟ କରିସାରିଛି ପଜିଟିଭଲି, ଆଗାମୀ ଦିନରେ ମାର୍କେଟ ଆହୁରି ପଜିଟିଭ ହବ ଏବଂ ଆମେ ଗୋଟେ ଭଲ ଇକୋନୋମି ଆଡକୁ ଧୀରେ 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 ଆଉ ଥରେ ବ୍ୟାକ୍ ଆସିପାରିବା।
ପ୍ରଫେସର ରାମକୃଷ୍ଣ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, 3 ମାସ ପରେ ଯୁଦ୍ଧ ଚାଲିଲା, ଆଜିକି 108 ଦିନ ଯଦି ଆମେ ଦେଖିବା ପାଖାପାଖି ଯୁଦ୍ଧ ସମୟସୀମା ଥିଲା। ତେବେ କ'ଣ ଆଶା କରୁଛନ୍ତି ଆପଣ ଯେ ଯାହା ଆଲୋଚନା କରାଯାଉଥିଲା ଯେ ହୁଏତ ଡେରି ହେଇପାରେ, ଟ୍ରମ୍ପ ରାଜି ନ ହୋଇପାରନ୍ତି, ଇରାନ ହୁଏତ ଆମେରିକାର ଚୁକ୍ତିକୁ ନେଇକି ରାଜି ନ ହୋଇପାରେ, ଏମିତି ଅନେକ ଗୁଡ଼ିଏ କାରଣ ଥିଲା। କିନ୍ତୁ ଖୁବ୍ ଶୀଘ୍ର ଉଭୟ ରାଜି ହେବା ପଛରେ କାରଣ କ'ଣ ହୋଇପାରେ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଫ୍ରେଡରିକ ଆଇକଲ ଥରେ କହିଥିଲେ, "All wars end and this war will too." ମାନେ ଯେତିକି ପୃଥିବୀରେ ଯୁଦ୍ଧ ହେଇଛି, ହିଷ୍ଟୋରିକାଲି ଦେଖନ୍ତୁ କିମ୍ବା କଣ୍ଟେମ୍ପରାରୀ ଟାଇମ୍ସରେ ଦେଖନ୍ତୁ, ସବୁ ଯୁଦ୍ଧର ଅବସାନ ଘଟିଛି। ଏଇ ଯୁଦ୍ଧର ମଧ୍ୟ ଅବସାନ ଘଟିବ ବୋଲି ଆମେ ଆଶା କରୁଛୁ, କାରଣ ଗୋଟେ ଶାନ୍ତି ଚୁକ୍ତି 19 ତାରିଖରେ ସାଇନ୍ ହବାର ଅଛି ସୁଇଜରଲ୍ୟାଣ୍ଡରେ ଇରାନ ଏବଂ ଆମେରିକା ମଧ୍ୟରେ। କିନ୍ତୁ ତା ଭିତରେ ଗୋଟେ ଏଲିଫେଣ୍ଟ ଇନ୍ the room ବି ଅଛି, କାରଣ ଇସ୍ରାଏଲ ଏଇ ନେଗୋସିଏସନର ପାର୍ଟ ନୁହଁ। ଇସ୍ରାଏଲ ଯୋଗୁଁ ଯୁଦ୍ଧ ଷ୍ଟାର୍ଟ ହେଇଥିଲା। ଇସ୍ରାଏଲ ପ୍ରଥମେ ଇରାନ ଉପରେ ଆକ୍ରମଣ କରିଥିଲା ଏବଂ ଇସ୍ରାଏଲର ଯୋଉ ଜିଓ ଷ୍ଟ୍ରାଟେଜିକ ମାନେ ଡାଇମେନସନ ରହିଛି ମିଡିଲ ଇଷ୍ଟରେ, ତାକୁ ନେଇକରି ହିଁ ଯୁଦ୍ଧର ଆରମ୍ଭ ହୋଇଥିଲା। କିନ୍ତୁ ବଡ ଆଶ୍ଚର୍ଯ୍ୟକର କଥା, ଇସ୍ରାଏଲର ବିନା ସହମତିରେ, ଇସ୍ରାଏଲର ବିନା ପାର୍ଟିରେ ଏଇ ନେଗୋସିଏସନକୁ ଟ୍ରମ୍ପ ଏକଚାଟିଆ ଭାବେ ଇରାନ ଏବଂ ଆମେରିକା ମଧ୍ୟରେ ଗୋଟେ ନେଗୋସିଏସନର ରୂପ ଦେଇ ଶେଷ କରିବାକୁ ଚାହୁଁଛନ୍ତି। ବଟ୍ ଗୋଟେ ୱେଲକମିଂ ଷ୍ଟେପ୍ ଏଥିପାଇଁ, କାରଣ 3-4 ମାସ ଧରି ଯୋଉ ଯୁଦ୍ଧ ଚାଲିଲା, ସେଥିରେ ବିଶ୍ୱର ଯୋଉ ଅର୍ଥନୀତି ଏବଂ ପାର୍ଟିକୁଲାରଲି ଯୋଉ ଆପଣଙ୍କର ଶକ୍ତି ସଙ୍କଟ ରହିଛି, ତାକୁ ପୁରା ଘନୀଭୂତ କରିଥିଲା। ବହୁ ଗୁଡାଏ ଯୋଉ ଡେଭଲପଡ ଇକୋନୋମି ଅଛନ୍ତି, ସେମାନଙ୍କର ଅର୍ଥନୀତି ଗୋଟେ ପ୍ରକାର ଷ୍ଟପ୍ ହବାକୁ ଯାଉଥିଲା। ପାର୍ଟିକୁଲାରଲି ଭାରତ ଭଳି ଗୋଟେ ମାନେ ଏମର୍ଜିଂ ଇକୋନୋମି, ଯୋଉଟା କି ଆମେ ଗୋଟେ ଡେଭଲପଡ ନେସନ ପାଇଁ 2047 ପାଇଁ ଗୋଟେ ଯୋଉ ପ୍ରମିସ କରି ଆଗକୁ ବଢିଥିଲୁ, ତା ଭିତରେ ବି କିଛି ବ୍ରେକ୍ ଲଗାଇବାକୁ ଚେଷ୍ଟା କରିଥିଲା। ଏବଂ ବହୁ ପରିମାଣରେ ଆମେ ବି ମାନେ ଏଥିରେ ଆହତ ହେଇଛୁ, କାରଣ ଆମର ଯୋଉ ଏନର୍ଜି ଡିସରପସନ ଥିଲା, ସପ୍ଲାଇ ଚେନ୍ କଟ୍ ହେଇଥିଲା ଏବଂ ଆମର ଯୋଉ ଭିନ୍ନ ଭିନ୍ନ ସମୟରେ ଜାହାଜ ଗୁଡାକୁ ବି ଆଟାକ୍ କରାଯାଉଥିଲା, ସେଇ ଯୋଗୁଁ ଆମ ମଧ୍ୟରେ ବି ଇକୋନୋମିକ କ୍ରାଇସିସ୍ ଦେଖା ଦେଇଥିଲା। ତେଣୁକରି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କେବଳ ଭାରତ ପାଇଁ ନୁହଁ, ପୁରା ବିଶ୍ୱ ପାଇଁ। କାରଣ ଯୁଦ୍ଧ ବନ୍ଦ ହେଲେ ବିଶ୍ୱର ଅର୍ଥନୀତି ବି ଭଲସେ ଚାଲିବ, କାରଣ ବିଶ୍ୱର ବର୍ତ୍ତମାନ ଯୋଉ ଅର୍ଥନୀତି ଅଛନ୍ତି, ସବୁ ଗୁଡାକ ଅଏଲ ଡ୍ରିଭେନ୍ ଅର୍ଥନୀତି ଏବଂ ସେଇ ଅଏଲ ଏବଂ ଗ୍ୟାସ ସବୁ ମିଡିଲ ଇଷ୍ଟରୁ ଆସେ, ପାର୍ଟିକୁଲାରଲି ଷ୍ଟ୍ରେଟ୍ ଅଫ ହରମୋଜ ଦେଇରୁ ଆସେ। ଯେହେତୁ ଷ୍ଟ୍ରେଟ୍ ଅଫ ହରମୋଜ ଜିଓପଲିଟିକାଲି ଇରାନର କଣ୍ଟ୍ରୋଲର ମଧ୍ୟରେ ଆସୁଛି, ତେଣୁକରି ଏଇ ଯୁଦ୍ଧ ସମୟରେ ଇରାନ ତାକୁ ଗୋଟେ ପ୍ରକାର କବ୍ଜା କରି ନେଇଥିଲା ଏବଂ ଯୋଉ ନାଭାଲ ବ୍ଲକେଡ ହେଇଥିଲା, ଇନିସିଆଲି ଇରାନ ବ୍ଲକ୍ କଲା, ପରେ ତାକୁ ଆମେରିକା ବି ବ୍ଲକ୍ କରିବାକୁ ଚେଷ୍ଟା କରିଥିଲା, କାଉଣ୍ଟର ବ୍ଲକିଂ କରିଥିଲା, ଯାହା ଫଳରେ ଇରାନ ଆମେରିକାର ଏଇ ଯୋଉ ନାଭାଲ ବ୍ଲକେଡ ଯୋଗୁଁ ପୁରା ବିଶ୍ୱରେ ଗୋଟେ ପ୍ରକାର ଶକ୍ତି ସଙ୍କଟ ଦେଖାଯାଇଥିଲା। ଶକ୍ତି ସଙ୍କଟ ଯୋଗୁଁ
ପ୍ରଫେସର ପ୍ରଧାନ, ଏବେ ବି ଟ୍ରମ୍ପଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରୁନି, କାହିଁକିନା ଆପଣ ଦେଖନ୍ତୁ ଯେ ସେଇ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଚେତାବନୀ ଦେବା, ଖୋଲାଖୋଲି ଧମକ ଦେବା ଯେ ଆମେ 24 ଘଣ୍ଟାର ସମୟ ଦେଲୁ, ଯଦି ନ ରାଜି ହେବ ଆମେ ଇରାନକୁ ଧ୍ୱଂସ କରିଦେବୁ, ଆମେ ଇରାନର ସବୁ ତୈଳ ଡିପୋକୁ ନିଜ କବ୍ଜାକୁ ନେଇଯିବୁ, ଏମିତି ଅନେକ ଗୁଡ଼ିଏ କଥା ସେ କହୁଥିଲେ ସୋସିଆଲ ମିଡ଼ିଆରେ ଏବଂ ଖୋଲାଖୋଲି ଧମକ ମଧ୍ୟ ଦେଉଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଡୋନାଲ୍ଡ ଟ୍ରମ୍ପ ନିଜେ ଶାନ୍ତି ଚୁକ୍ତି ପାଇଁ ରାଜି ହେଇଗଲେ?
ଦେଖନ୍ତୁ, ବେଳେ ବେଳେ ଡୋନାଲ୍ଡ ଟ୍ରମ୍ପ
ଏଇଟା ଆଉ ଗୋଟେ କଥା, ସେ ତାଙ୍କ ନିଷ୍ପତ୍ତିକୁ ପୁଣି ପରବର୍ତ୍ତୀ ସମୟରେ ବଦଳାଇ ଦେବେନି ତ ସବୁଥର ପରି?
କିଛି ବି ହେଇପାରେ। ତେଣୁକରି ତ ମୁଁ କହିଲି, the president of Truth Social, United States of ଆମେରିକାର ପ୍ରେସିଡେଣ୍ଟ ସେ ନୁହନ୍ତି, ସେ ଗୋଟେ ସୋସିଆଲ ମିଡିଆର ପ୍ରେସିଡେଣ୍ଟ। ଯେତେବେଳେ ଯାହା ପାରୁଛନ୍ତି, ତାଙ୍କ ମନକୁ ଯାହା ଆସିଲା ସେ କହୁଛନ୍ତି ଏବଂ ତାହା ଲେଖୁଛନ୍ତି। ଏବଂ is known for ମାନେ କଣ ଯୋଉ 360 ଡିଗ୍ରୀ ପରିବର୍ତ୍ତନ ପାଇଁ ବି ଜଣାଶୁଣା ଜଣେ। ଆଜି ଯାହା ଷ୍ଟେଟମେଣ୍ଟ ଦଉଛନ୍ତି, ହୁଏତ କାଲିକି ପରିବର୍ତ୍ତନ ହେଇଯାଇପାରେ। ତେଣୁକରି ବର୍ତ୍ତମାନ ଯୋଉ ସ୍ଥିତି ଲାଗୁଛି, ମତେ ଲାଗୁଛି ଯୋଉଟା ଇରାନ ଭାବୁଛି ଗୋଟେ ଷ୍ଟ୍ରକ୍ଚରାଲି ଇନିସିଆଲି ଯୁଦ୍ଧ ବନ୍ଦ କରିବ, ସେକେଣ୍ଡ ଫେଜରେ ନେଗୋସିଏସନ କରିବ, ଯୋଉ ଟଫ୍ ଇସ୍ୟୁସ୍ ଅଛି, ସିଏ ଆପଣଙ୍କର ଫ୍ରିଜ୍ ଏସେଟକୁ ରିଲିଜ କରିବା ହଉ କିମ୍ବା ଷ୍ଟ୍ରେଟ୍ ଅଫ ହରମଜକୁ ମାନେ ଅପରେସନ କରିବା ହଉ କିମ୍ବା ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ନେଇକରି, ସେଇ ସବୁ ଜିନିଷ ଗୁଡାକ ସେକେଣ୍ଡ ଫେଜରେ ନେଗୋସିଏସନ ହବ। କିନ୍ତୁ ସେ ନେଗୋସିଏସନ ଫେଜରେ ଯଦି ବି ଡୋନାଲ୍ଡ ଟ୍ରମ୍ପ କୋଉ ଜାଗାରେ ଅରାଜି ହୁଅନ୍ତି କିମ୍ବା ଦି ଜଣଙ୍କ ଭିତରେ ଗୋଟେ ଡିସଏଗ୍ରିମେଣ୍ଟ ହୁଏ, ତାହେଲେ ହୁଏତ ମତେ ଲାଗୁଛି ଏଇ ଚୁକ୍ତି ପୁଣି ବିଫଳ ହବ। ତେଣୁକରି କୌଣସି ଗ୍ୟାରେଣ୍ଟି ନାହିଁ। ପାର୍ଟିକୁଲାରଲି ଜି7ରେ ଆମେ ଯେମିତି ଦେଖିଲୁ, ମାନେ ଟ୍ରମ୍ପଙ୍କର ଗୋଟେ ପ୍ରକାର କଣ ମାନେ ଯୋଉ ପ୍ରେଜେନ୍ସଟା ସେଇ ଗ୍ଲାମର ନଥିଲା, ମାନେ ତାଙ୍କୁ ଯୋଉ ରିସିଭ ବି କରାଗଲା।
ପ୍ରଫେସର ପ୍ରଧାନ, ଅପେକ୍ଷା ରହିବ ଶୁକ୍ରବାରକୁ, ଯେତେବେଳେ ସୁଇଜରଲ୍ୟାଣ୍ଡରେ ଶାନ୍ତି ଚୁକ୍ତି ହେବ, ସେତେବେଳେ ଉଭୟଙ୍କ ପକ୍ଷରେ କ'ଣ ସମାଧାନ ବାହାରି ପାରୁଛି ଏବଂ କ'ଣ ଇଏ ଯୁଦ୍ଧକୁ ନେଇ ସେମାନେ ଆଲୋଚନା କରୁଛନ୍ତି, ପରସ୍ପର ପାଖରେ କ'ଣ ନେଗୋସିଏସନ ରଖୁଛନ୍ତି, ତା ଉପରେ ସେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ି ହେଇଥିଲେ ଏବଂ ଅର୍ଥନୀତି ବିଶେଷଜ୍ଞ ବିଧୁଭୂଷଣ ନାୟକ ମଧ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ।